ମହାବ୍ରହ୍ମ ନିର୍ବିକଳ୍ପಂ ପୂର୍ଣ୍ଣାନନ୍ଦମୟं ହରିଃ ସର୍ବଭୂତେ ଯଚ୍ୟୁतं ତସ୍ୟ ପାଦେ ନମାମ୍ୟହम्। ତସ୍ୟ ପାଦେ ନମାମ୍ୟହମ୍। ପଚାରଇ ଅଚ୍ୟୁତାନନ୍ଦ ମନରେ ହୋଇ ଆନନ୍ଦ। କୋଥାଏ ପଡ଼ିଲା ମୋ ମନ, ମତେ କହିବ ଭଗବାନ। କେମନ୍ତେ କଳି ଯୁଗ ଶେଷ, କହିବା ତହିଁର ସନ୍ଦେଶ। କେମନ୍ତେ କଳି ଯୁଗ ଶେଷ, କହିବା ତହିଁର ସନ୍ଦେଶ। ମୁଁ ତୁମ୍ଭ ଅଟଇ ସେବକ, ମତେ ଦେଇଅଛ ଭେକ। ନିରେଖ ଜନ ଅଟେ ମୁହିଁ, ସଦୟ ହୁଅ ଭାବଗ୍ରାହୀ। ତେତେବେଳରେ ଭକ୍ତ ତୋର କେମନ୍ତେ ରହିବେ ସଂସାର। ହେ ପ୍ରଭୁ କରୁଣା ସାଗର, ସତ୍ୟ ବଚନ ଅଟେ ତୋର। ତୁମ୍ଭେ କରିବ କରୁଣା, ସେ କାଳେ ନୋହି ବଣା। ଯେତେବେଳରେ ଭକ୍ତ ତୋର ରହି ନଥିବ ଏ ସଂସାର, ଯେତେବେଳରେ ଭକ୍ତ ତୋର ରହି ନଥିବ ଏ ସଂସାର। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, କଳିଯୁଗ କିପରି ଶେଷ ହେବ ତାହାର ସନ୍ଦେଶ ଦିଅନ୍ତୁ। ଏଠାରେ ସ୍ୱୟଂ ନିରାକାର କହୁଛନ୍ତି, ଯେତେବେଳରେ କଳି ଶେଷ ତେତିକି ବେଲେ ଏ ରହସ୍ୟ, ଚାରି ଯୁଗ ଯେ ହେବ ଶେଷ ତେତେବେଳରେ ଯେ ନରେଶ। ତ୍ରିଜଟା ଅଂଶ ରହିଥିବ ଅନୁଭବରେ ହେ ଜାଣିବ। ତ୍ରିଜଟା ଅଂଶ ରହିଥିବ ଅନୁଭବରେ ହେ ଜାଣିବ। ହେ ସଜ୍ଜନ, ଯେଉଁମାନେ ଅନୁଭବୀ ଭକ୍ତ, ଅନୁଭବ କରି ତାହାକୁ କହିପାରିବେ, ତ୍ରିଜଟା ଅଂଶ ଏ କଳିଯୁଗରେ ତ୍ରିଜଟାର ଅଂଶ ରହିଥିବ ବୋଲି ମହାପୁରୁଷ କହୁଛନ୍ତି। ତେଣୁ ସେଇ ତ୍ରିଜଟାଙ୍କର ଅଂଶ କିଏ? ମହାପୁରୁଷ ଭୀମ ଭୋଇ ତାଙ୍କ ସ୍ତୁତି ଚିନ୍ତାମଣିରେ କହନ୍ତି, 13 ମାସ ସେବା କରିବା ନିକର ସତୀ ପାଦେ ଭକ୍ତି କଲା। 13 ମାସ ସେବା କରିବା ନିକର ସତୀ ପଦେ ଭକ୍ତି କଲା, ବଉଲଲ ସତୀ ପଦେ ଭକ୍ତି କଲା। ସେହି କାରଣରୁ ଏ କଲି ଯୁଗରେ, ସେହି କାରଣରୁ ଏ କଲି ଯୁଗରେ ପୃଥ୍ୱୀ ଭୋଗ ସେହି କଲା, ବଉଲଲ ପୃଥ୍ୱୀ ଭୋଗ ସେହି କଲା।
ପ୍ରେମ ସେ, ରାଧେ ରାଧେ।
13 ପୁରୁଷ ଏ ପୃଥ୍ୱୀ ତୁଟିଲା ଆୟୁଷ, କଲି ହେବ ଶେଷ।
ରାଧେ ରାଧେ।
ଶୁଣ ଶାକମ୍ଭରୀ, ତୁଟିଲା ଆୟୁଷ, କଲି ହେବ ଶେଷ, ଶୁଣ ଶୁଣ ଶାକମ୍ଭରୀ। 13 ପୁରୁଷ ସେ ପୃଥ୍ୱୀ ଭୋଗ କଲା, 13 ପୁରୁଷ ସେ ପୃଥ୍ୱୀ ଭୋଗ କଲା, 13 ମାସ ସେବା କରି, ବଉଲଲ 13 ମାସ ସେବା କରି। 13 ପୁରୁଷ ସେ ପୃଥ୍ୱୀ ଭୋଗ କଲା, 13 ମାସ ସେବା କରି, ବଉଲଲ 13 ମାସ ସେବା କରି। ତୁଟିଲା ଆୟୁଷ, କଲି ହେଲା ଶେଷ, ତୁଟିଲା ଆୟୁଷ, କଲି ହେଲା ଶେଷ, ଶୁଣ ଶୁଣ ଶାକମ୍ଭରୀ। ହେ ସଜ୍ଜନ, ଶାକମ୍ଭରୀ କହିଲେ ଏଠାରେ ସ୍ୱୟଂ ଦେବଦେବ ମହାଦେବ କହୁଛନ୍ତି ମା ପାର୍ବତୀଙ୍କୁ। ଏ ହେଉଛନ୍ତି ହର ପାର୍ବତୀ ସମ୍ବାଦ। ତେଣୁ ଭୀମ ଭାଇ ତାଙ୍କର ସ୍ତୁତି ଚିନ୍ତାମଣିରେ ଲେଖିଛନ୍ତି, ମହାପୁରୁଷଙ୍କ ବାଣୀ କେବେ ଅନ୍ୟଥା ହୋଇନଥାଏ। ତେଣୁ ବର୍ତ୍ତମାନ ସେଇ ତ୍ରିଜଟାର ଅଂଶ ବା ଇନ୍ଦିରା ଗାନ୍ଧୀଙ୍କର ବର୍ତ୍ତମାନ ରାଜୁତି ଚାଲିଛି। ତେଣୁ ତାଙ୍କର ଅଂଶ ଗାଦିରେ ବସିଥିବେ, କହୁଛନ୍ତି, ସେତେବେଳରେ ଗାଦି ତୋର ଥିବ ଯେ ନେମାଳ ଗ୍ରାମର, 12 ପୁରୁଷ ଭୋଗ ହେବ, 13ରେ କଲି ନାଶ ଯିବ। ବାକି ଯେ ଥିବ 55, ଜାଣିବେ ସିନା ସାଧୁଜନ, ମାସ ଅଙ୍କ ଯେ ସାଲମାନ, ଅଙ୍କ ଯେ ହୋଇବ ସମ୍ପୂର୍ଣ୍ଣ। ସବୁ ଯେ ସେ 13 ହୋଇବ, ମାତ୍ର ମସିହା ଗୁପ୍ତ ହେବ, ଏମନ୍ତେ କଲି ହେବ ଶେଷ, ଏତିକି ବେଳରେ ନରେଶ। ଦିବ୍ୟ କେଶରୀ ରାଜା ହେବ, ତେବେ ସେ ସତ୍ୟ ଯୁଗ ହେବ। ଶୁଣ ଅଚ୍ୟୁତ ଦେଇ ମନ, ଯେମନ୍ତେ ଝୁମର ବିଧାନ। ଶୁଣ ଅଚ୍ୟୁତ ଦେଇ ମନ, ଯେମନ୍ତେ ଝୁମର ବିଧାନ। ପୃଥିବୀର ଚାରି ଦିଗମାନ, ତିନି ଦିଗରେ ହେବ ଶୂନ୍ୟ, ରହି ନଥିବ ମତ୍ସ୍ୟ ଦେଶ। ଶୁଣ ହେ ଦେଶର ଭବିଷ୍ୟ। ପଶ୍ଚିମେ ଷୋଳ ମଣ୍ଡଳ ଭକ୍ତମାନେ ମିଲିବେ ହାରା ଦିବେ ମାନେ, ଶୁଣ ଅଚ୍ୟୁତ ଦେଇ ମନ, ଚିହ୍ନିବେ ସବୁ ସ୍ଥାନେ ସ୍ଥାନ। ଶୁଣ ଅଚ୍ୟୁତ ଦେଇ ମନ, ଚିହ୍ନିବେ ସବୁ ସ୍ଥାନେ ସ୍ଥାନ। ନାଗାନ୍ତି ସିଦ୍ଧାନ୍ତି ଯେମାନେ, ସେମାନେ ଚିହ୍ନିବେ ମନେ, ମୌନ ଭାବରେ ସେ ଥିବେ, ସମଘରରେ ସେ ଖେଳିବେ। ଶବଦ ଘରଟି ତାଙ୍କର, ଚିହ୍ନିବ ତାଙ୍କୁ ସେ କାଲର, ସନ୍ଥମାନଙ୍କର ଯେ ଦାସ, ଉଠିବ ତାଙ୍କର ସାହସ। ତେତେ ବେଳରେ ଦେବୀମାନେ ମାନବ ଦେହରେ ସେମାନେ, ତେତେ ବେଳରେ ଦେବୀମାନେ ଦେହରେ ସେମାନେ ମାତଙ୍ଗୀ ସ୍ୱରୂପ ହୋଇବେ, କାଲି ହୋଇଣ ନାଚିବେ।
ପ୍ରେମ ସେ ରାଧେ ରାଧେ। ରାଧେ ରାଧେ।
ସ୍ୱରୂପ ହୋଇବେ, କାଲି ନାଚିବେ।
ବୋଲ ହରି ବୋଲ, ରାଧେ ରାଧେ।
କେ ଅବା ବ୍ରହ୍ମଚାରୀ ସଙ୍ଗେ ଭ୍ରମିବେ ସେହି ରଙ୍ଗେ, କେ ଅବା ବ୍ରହ୍ମଚାରୀ ସଙ୍ଗେ ଭ୍ରମିବେ ସେହି ନାନା ରଙ୍ଗେ, କଲି ଶେଷରେ ଭାଇବ ନୟନେ ସବୁ ଦେଖିବ।
ରାଧେ ରାଧେ।
ଏ କଲି ଶେଷରେ ଭାଇବ ନୟନେ ହୋ ସବୁ ଦେଖିବ। ଯେତେବେଳରେ ଭକ୍ତ ମେଳ ହୋଇବ ରତ୍ନ ବଟମୂଳ, ଯେତେବେଳରେ ଭକ୍ତ ମେଳ ହୋଇବ ରତ୍ନ ବଟେ ମୂଳ, ତେତେବେଳରେ ପରୀକ୍ଷଣ ବାମ ଦଶ ଯେତେ ଦିନ, ତେତେବେଳରେ ପରୀକ୍ଷଣ ବାମ ଯେତେ ଦିନ।
ଜୟ ରାଧେ ରାଧେ। ପ୍ରେମ ସେ ରାଧେ ରାଧେ।
ମୁକୁଟ ବନ୍ଧା ପାଶେ ଥିବେ, ଓଙ୍କାର ବସାଣ କରିବେ, ମୁକୁଟ ବନ୍ଧା ପାଶେ ଥିବେ, ଓଙ୍କାର ବସାଣ କରିବେ। ଏହି ବସାଣ ହେ ଅଚ୍ୟୁତ, ଏ ସବୁ ଅଟେ ନାମାମୃତ।
ପ୍ରେମ ସେ ରାଧେ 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 ରାଧେ।
ଏ ସବୁ ଅଟେ ନାମାମୃତ। ଅପର୍ଣ୍ଣା ପାର୍ବତୀ ବସାଣ, ବୁଝ ତୁ ଦେଇ ମନ ଜ୍ଞାନ। ଅପର୍ଣ୍ଣା ପାର୍ବତୀ ବସାଣ, ବୁଝ ତୁ ଦେଇ ମନ ଜ୍ଞାନ। ଅପର୍ଣ୍ଣା ପାର୍ବତୀ ବସାଣ, ବୁଝ ତୁ ଦେଇ ମନ ଜ୍ଞାନ।
ପ୍ରେମ ସେ ରାଧେ ରାଧେ।
ବୋଲି ମହାପୁରୁଷଙ୍କ ପ୍ରୀତ୍ୟାର୍ଥେ ବୋଲାନ୍ଦିକ ବାର। ହରି ହରି ବୋଲ, ହରି ହରି।